ଏକ ପ୍ରେମ ପ୍ରତାରଣା ବ୍ୟାପାରରେ ପ୍ରେମିକାକୁ ଗୁଣି ଗାରେଡ଼ି ମାଧ୍ୟମରେ ହତାଶ ପ୍ରେମିକ ପାଖକୁ ତା ପ୍ରେମିକାକୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇ ବିଫଳ ହୋଇଥିଲେ ଗୁଣିଆ ଶିଷ୍ୟ ଓ ତାଙ୍କ ଗୁରୁ। ଏନେଇ ବାବାଙ୍କ ଶିଷ୍ୟ ଗୁଣି ଗାରେଡ଼ି ପୂଜା ସାମଗ୍ରୀ ପାଇଁ ଲକ୍ଷାଧିକ ଟଙ୍କା ନେଇଥିଲେ, କିନ୍ତୁ ଗୁଣି ଗାରେଡ଼ି କାଟୁକଲାନି। ତେଣୁ ହତାଶ ପ୍ରେମିକ ବଳଭଦ୍ର ସିଂ ଓ ତାଙ୍କ ସାଥୀମାନେ ରାଗିଯାଇ ବାବା ଓ ତାଙ୍କ ଶିଷ୍ୟଙ୍କୁ ଆଶ୍ରମରୁ ଟେକିନେଇ ନିର୍ଦ୍ଧୁମ ମାରିଥିଲେ। ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଡ଼ଙ୍ଗା ଗାଁର ହରିଆ ମିଶ୍ର ଓରଫ ଗଣେଶ ନାମକ ଯୁବକ ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ଅଞ୍ଚଳର ବଳଭଦ୍ର ସିଂଙ୍କ ଏକ ପ୍ରେମଜନିତ ସମସ୍ୟାର ଗୁଣି ଗାରେଡ଼ି ମାଧ୍ୟମ ସମାଧାନ କରିବେ ବୋଲି ତାଙ୍କ ଗୁରୁ ତଥା ହରିୟଙ୍କ ଅଞ୍ଚଳର ଜଣେ ବାବା କୈଳାସ ଦାସଙ୍କ ସହ ଯୋଗାଯୋଗ କରିଥିଲେ। କୈଳାସ ମଧ୍ୟ ପୂର୍ବରୁ ଝଡ଼ାଫୁଙ୍କା ମାଧ୍ୟମରେ ନିଜ ଗୁଜୁରାଣ ମେଣ୍ଟାନ୍ତି। ଗୁଣି ଗାରେଡ଼ି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ କହି ଶିଷ୍ୟ ହରିଆ ମିଶ୍ର ଓରଫ ଗଣେଶ ବଳଭଦ୍ର ସିଂଙ୍କଠାରୁ ଅନେକ ସମୟରେ ଟଙ୍କା ନେଇଥିଲେ। ଲକ୍ଷେରୁ ଅଧିକ ଟଙ୍କା ନେବା ପରେ ଗୁଣି ଗାରେଡ଼ି କାର୍ଯ୍ୟ ବିଫଳ ହେବାରୁ ବଳଭଦ୍ର ସିଂ ଓ ତାଙ୍କ ସାଥୀମାନେ ରାଗିଯାଇ ହରିୟଙ୍କସ୍ଥିତ ଆଶ୍ରମରୁ ବାବା କୈଳାସ ଦାସଙ୍କୁ ଅପହରଣ କରିନେଇଥିଲେ ଓ ଶିଷ୍ୟ ହରିଆ ମିଶ୍ର ଓରଫ ଗଣେଶଙ୍କୁ ମଧ୍ୟ ଅଡ଼ଙ୍ଗା ହନୁମାନପଡ଼ାସ୍ଥିତ ନିଜ ଘରୁ ଗତ ମଙ୍ଗଳବାର ଦିନ ଉଠାଇ ନେଇଥିଲେ। ବାବା ଓ ଶିଷ୍ୟଙ୍କୁ ଅସୁରେଶ୍ୱର କୂଳ ଗାଇଁଶାଳକୁ ନେଇ ବଳଭଦ୍ର ସିଂ ଓ ତାଙ୍କ ସାଥୀମାନେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ। ପ୍ରାଣାତ୍ମକ ଆକ୍ରମଣ କରି ବାବା ଶିଷ୍ୟ ଦୁହିଁଙ୍କୁ ବେହୋସ କରିଥିଲେ। ନିକଟସ୍ଥ କେନ୍ଦ୍ରାପଡ଼ା କେନାଲରେ ଦୁଇ ବାବା ଶିଷ୍ୟଙ୍କୁ ଅଚେତ ଅବସ୍ଥାରେ ଫୋପାଡ଼ି ଦେଇଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକେ କେନାଲ କୂଳରୁ ବାବା କୈଳାସ ଦାସ ଓ ଶିଷ୍ୟ ହରିଆ ମିଶ୍ରଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ନିଶ୍ଚିତ କୋଇଲି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଆହତ ଶିଷ୍ୟ ହରିଆ ମିଶ୍ରଙ୍କ ଅଭିଯୋଗ କ୍ରମେ ଆକ୍ରମଣକାରୀ ବଳଭଦ୍ର ସିଂଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ବିଫଳ ପ୍ରେମିକର ଆକ୍ରୋଶର ଶିକାର ହୋଇଛନ୍ତି ଗୁଣି ଗାରେଡ଼ି ନାଁରେ ଭଣ୍ଡାମି କରୁଥିବା ଶିଷ୍ୟ। ହେଲେ ଆହତ ବାବା କୈଳାସ ଦାସ ଶିଷ୍ୟ ହରିଆ ମିଶ୍ରର ଠକାମିକୁ ସ୍ୱୀକାର କରିବା ସହିତ ଶିଷ୍ୟ ପାଇଁ ସେ ଫସି ଯାଇଥିବା କହିଛନ୍ତି। କୈଳାସ ଦାସଙ୍କ ପରିବାର ଲୋକେ ମଧ୍ୟ ଠକ ଶିଷ୍ୟ ହରିଆ ମିଶ୍ର ବାବାଙ୍କୁ ଫସାଇ ଦେଇଥିବା କହିଛନ୍ତି।
କୈଳାସ ଦାସ।
କଣ କରନ୍ତି ଆପଣ?
ମୁଁ ମଠ ସେଠି କରିକିରି ଭିକ ମାଗି ଚଳେ।
କଣ ଘଟଣା ଏଇ ଯୋଉ ଆପଣ ଟଙ୍କା ଆଣିଥିଲେ ବୋଲି ଯୋଉ କହୁଛନ୍ତି, କଣ ଘଟଣା? କିଏ ଆପଣଙ୍କୁ ଉଠେଇ ନେଲା, କଣ ଘଟଣା?
ଆଜ୍ଞା, ମୁଁ କିଛି ଜାଣିନି। ତା ସ୍ତ୍ରୀକି ଡାହାଣୀ ନାଗିଲା କହିକିରି ମୁଁ ତ ଝାଡ଼ା ଫୁଙ୍କା କରେ, ମୋତେ ଡାକି ନେଇକିରି ମୋତେ କୈଳାସର ପାଖରେ ମାଡ଼ ଦେଲେ। କହିଲେ, ତୁ ବାମୁଣକୁ ନନା ପଚାରିଲା, କହୁଛି ହଁ, ମୁଁ ତୋତେ ଟଙ୍କା ଦେଇଛି। ସେ ଯାଉଛି ଯେତେବେଳେ ଧରା ଥାନାରେ କହୁଛି ନାଇଁ, ମୁଁ ଦେଇନି, ମୋତେ ମାରିଦେ ବୋଲି ମୁଁ ମିଛରେ କହିଲି। ସେ ଆସି କେବଳ ବସିକିରି ତାର ଗଞ୍ଜେଇ ଫଞ୍ଜେଇ ଖାଇକିରି ବସିକିରି ଯିବ। ଆଉ ତା ନାଁ ହରିଆ ବାମୁଣ। ମୁଁ ଆଉ ଜାଣିନି ବାବା। ନାଇଁ, ସେ ମୋର କିଛି ନୁହଁ।
ଆଉ ଆପଣ ତା ସାଙ୍ଗେ ସମ୍ପର୍କ କଣ?
ସମ୍ପର୍କ ସେ କୁକୁର ଗୋଟିଏ ମୋତେ ଦେଇଥିଲା ବୋଲି ଚିହ୍ନା ପରିଚୟ ଟିକେ ଆସେ।
ଆପଣ ଝଡ଼ା ଫୁଙ୍କା କରୁଥିଲେ?
ହଁ, ମୁଁ ଟିକେ ପିଲା ଛୁଆଙ୍କୁ ଟିକେ ଝାଡ଼ା ଫୁଙ୍କା କରେ।
ଆଚ୍ଛା, ଆପଣ ଯୋଉ ଉଠେଇ ନେଲେ, କେମିତି କଣ ଉଠେଇ ନେଲେ, କେମିତି ଡାକିଲେ?
ସେ ଯୋଉ ସ୍ତ୍ରୀଟା ଲୋକ ଗୋଟିଏ ଝିଅ ମା ମୋ ପାଖରେ ଅଛନ୍ତି, ସେ ରୋଷେଇ ବସେଇଛନ୍ତି। ସେ ଆସି ମୋତେ କହିଲେ, ବାବା ଟିକେ ବନ୍ଧପୁର ଆସ। ମୁଁ କହିଲି, କାହିଁ ଡାକୁଛ? ନା, ମୋ ସ୍ତ୍ରୀକି ଡାହାଣୀ ନାଗିଛି ନା ଭୂତ ନାଗିଛି, ଟିକେ ଦେଖିବ, ତାକୁ ଆମେ କେଉଁଠିକି ନେବୁ କି ଆପଣ ଛଡ଼େଇ ପାରିବେ? ମୁଁ କହିଲି, ବାବା ଏଇନା ଖରାବେଳେ ଟାଇମ୍ ନାହିଁ। ନା ନାଇଁ, ତମେ ଦେଖି ଆସ। ମୁଁ କହିଲି, କେଉଁଠି ତମ ଘର? ନା ଅର୍ତ୍ତାମୂଳ। ମୁଁ ଅର୍ତ୍ତାମୂଳକୁ ଯେମିତି ମଉଜା ପାରି ହେଲା ଗାଡ଼ିରେ ବସେଇଲି। ମୁଁ କହିଲି, ଅର୍ତ୍ତାମୂଳ ତ ସଇଲା, ତମେ କେଉଁଠି ନେଉଛ? ନା, ମୋତେ ଧଇଲେ ପଛ ପଟରେ, ଯେମିତି ଆଉ ଗୋଟେ ଲୋକ ପଛରେ ବସିଥିଲା। ଖଲାସର ପରେ ନେଇ ବାଡ଼ିଆ।
କୋଉଥିରେ ବାଡେଇଲା, କଣ କଲା?
ମୋରି କଙ୍କା ବାଡ଼ି ଦେଲା, ବାଡ଼େଇ ଖଣ୍ଡ ଖଣ୍ଡ ବାଡ଼ି ହେଇଗଲା ପରେ ଫେର ନିମ ଡାଳ ଦୁଇଟା ଆଣି ବାଡ଼େଇଲେ। ଆଉ ସେଠି କଞ୍ଚା ପାଞ୍ଚ ଆଣ ଗୋଟେ କଣି କନ୍ଧା ହେଇ କଟା ହେଇ ପଡ଼ିଥିଲା, ତା ଦେହରେ ବାଡ଼େଇକିରି ମୋର ସବୁ ପଇସା।
ଯୋଉ ପିଲାଟି, ଆର ପିଲାଟି ଥିଲା ହରିଆ, ତାକୁ ବାଡେଇଲେ?
ଆଉ ତାକୁ ବି ବାଡ଼େଇକିନି।
କଣ କେତେ ପଇସା ଆଣିଥିଲା?
ମୁଁ କହିପାରିବିନି ବାବା, ମୁଁ ଜାଣିନି ସେ
ତାହେଲେ ଆପଣଙ୍କୁ କିଏ ଫସେଇଲା?
ସେ ହରିଆ ମୋ ନାଁ କହୁଛି ଯାଇ ସେଠି କହିଲା ମୁଁ ବାବା ଦେଇଦେବି। ମୁଁ ହରିଆକୁ କିଛି ମୁଁ ଜାଣିନି ନା ହରିଆ ପଇସା ଆଣିଛି ମୁଁ ଜାଣିନି।
ସିଏ ଆପଣଙ୍କ ନାଁ କହି ଟଙ୍କା ଆଣିଥିଲା?
ଟଙ୍କା ଆଣିଛି ମୋ ନା ତାଙ୍କୁ କାଳେ କହିଛି, ମୁଁ ଜାଣିନି।
କଣ ପାଇଁ ତାଙ୍କ ଟଙ୍କା ଆଣିଥିଲେ?
ତାର ସ୍ତ୍ରୀ ଲୋକ କାଳେ ଆସୁନାହିଁ, କାହାକୁ ଭଲ ପାଇଥିଲା। ସେ କହିଲା ମୁଁ ଜଣେ ଲୋକ ଜାଣିଛି, ତୁ ମୋତେ ଏତିକି ଟଙ୍କା ଦେଲେ ମୁଁ ତୋ ସ୍ତ୍ରୀକି ଆଣିକି କରିଦେବି। ଏଇଆ କହି କାଳେ ତାଙ୍କଠୁ ଟଙ୍କା ଆଣିଛି, ମୁଁ ଜାଣିନି ବାବା।
ଆଚ୍ଛା, ଆପଣଙ୍କ ପାଖକୁ ସେଇ ଯୋଉ ହରିଆ ବୋଲି ପିଲାଟି ଗଣେଶ ମିଶ୍ର କଣ ପାଇଁ ଆସେ?
ସେ କେବଳ ଆସିକିରି ବସିବ, କୁକୁରଟି ଦେଇକି ଦେଖିବ, କହିବ ସେ ଅଣ୍ଡିରା କୁକୁରକୁ ତ ଆଣିକି ଦେବି, ଅମୁକ କରିବି ତମୁକ କରିବି, ଏମିତି କହିକି ଆଡ଼ୁ ସାଡ଼ୁ ଗପିକିରି ଗଞ୍ଜେଇ ଟାଣିକି ପଳେଇ ଆଏ।
ଆପଣଙ୍କୁ ଉଦ୍ଧାର କିଏ କଲା ସେଠୁ?
ଉଦ୍ଧାର କଲେ ଭଗବାନ ଉଦ୍ଧାର କଲେ, ମୁଁ ଜାଣିନି, ମୋର ଚେତା ନାହିଁ।
ସେ ପିଲା ଆସୁଛି ହରିଆ ଯିଏ ଆପଣଙ୍କ ପାଖକୁ?
ନାଇଁ, ଆଉ ଦେଖା ନାହିଁ।
ସେ ସବୁ ଆପଣଙ୍କୁ କଣ ଖାଇବାକୁ ପିଇବାକୁ ଦିଏ?
ନାଇଁ, ମୋତେ କିଛି ଦିଏ ନାହିଁ, ମୋତେ କିଛି ଖାଇବାକୁ ଦିଏ ନା।
ଆପଣ ତାକୁ ଶିଷ୍ୟ କରିଥିଲେ?
ନାଇଁ ଆଜ୍ଞା, ମୋର କେହି ନୁହଁ। ସିଏ ବାମୁଣ, ମୁଁ କନ୍ଦାସ, ମୁଁ କାହିଁକି ମୋ ଶିଷ୍ୟ ହବ?
ତାହେଲେ ସିଏ ଆପଣଙ୍କୁ ଫସେଇ ଦେଇଛି?
ହଉ ଆଜ୍ଞା, ହେଇଛି ତ ସତ୍ୟ। ସେ କହିଲା ମୋ ବାବା ଦେଇଦେଇଛି ବୋଲି ତାଙ୍କୁ କହିଲା।
ସେ କେତେ ବର୍ଷ ହେଲାଣି ଆପଣଙ୍କ ପାଖକୁ ଆସୁଛି?
ମୋତେ 2-3 ମାସ ହବ ମୋ ପାଖକୁ ଯିବା ଆସିବା। ମୁଁ ଆଗରୁ ତାକୁ ଚିହ୍ନା ପରିଚୟ ନାହିଁ।
ସେ କୁକୁର କାହିଁକି ଆପଣଙ୍କୁ ଦେଇଥିଲା?
ମୁଁ ସେ ମଠରେ ରହୁଛି ଏକାଠିଆ ବୋଲି ମୁଁ କହିଲି ଗୋଟେ କୁକୁର ମୋତେ ଦବୁ ହରିଆ ନା? ହଁ, ମୁଁ ଏ ପିଲାଙ୍କୁ କହିକିରି 4000 ଟଙ୍କା ଦେଇକି ତାଠୁ ସେ କୁକୁରଟା ରଖିଛି।
ଥାନାରେ ଅଭିଯୋଗ କରିଥିଲେ?
ମୁଁ କିଛି ଚେତା ନାହିଁ, ମୁଁ କହିବି କ'ଣ ବାବା।
ମୋ ନାଁ ସାବି।
କଣ ବାବାଙ୍କୁ କିଏ ଆଟାକ୍ କଲେ, କେମିତି କଣ ଟେକିକି ନେଲେ, କଣ ଘଟଣା କହିଲେ?
ଟେକିକି ନେଲେ କ'ଣ, ସିଏ ଦୁଇଟା ପିଲା ଆସି ଗୋଡ଼ ତଳେ ପଡ଼ିଲେ, କହିଲେ ଆମେ ଏଇଠି ନେଇକି ଯିବୁ ଅର୍ତ୍ତାମୂଳକୁ, ଆଣିକି ଏଇଠି ଛାଡ଼ି ଦେଇକି ଯିବୁ ସାଙ୍ଗେ ସାଙ୍ଗେ, ଏମିତି କହିକି ନେଇକି ଯାଇଛନ୍ତି ସିଆଡ଼କୁ ଆଉ ଅସୁରେଶ୍ୱର ଆଡ଼କୁ ଆଉ।
ବାବା କଣ କରନ୍ତି ମଠରେ, କଣ ହୁଏ? ମଠରେ କଣ ହୁଏ?
ମଠରେ କ'ଣ କରନ୍ତି, ଇଏ ଟିକେ ମାନେ ଝଡ଼ାଝଡ଼ି କିଏ ଆସନ୍ତି, ଟିକେ ଝଡ଼ାଝଡ଼ି କରନ୍ତି, ଏମିତିଆ କଥା ଆଉ କ'ଣ।
ହନୁମାନ ପଇସା ଲିଙ୍କ ଆସୁଛି ବୋଲି କହୁଛନ୍ତି, ହନୁମାନ ପଇସା କିଛି?
ନା, ମଠରେ ଏଠି ବାହାର କରୁନାହାନ୍ତି।
ଯୋଉ ଗଣେଶ ମିଶ୍ର ହରିଆ ଯୋଉ ପିଲାଟି ଆସେ, କଣ କାହିଁକି ଆସେ ମଠକୁ, କଣ ପାଇଁ?
ମଠକୁ ଆସନ୍ତି, ମୁଁ ଆମେ ଦେଖିନୁ, ପଇସା ପତ୍ର ଆମକୁ କିଛି ଦେଇନି, କେଉଁ ଜିନିଷ ଦେଇନି ଆମକୁ, ଆମେ ଦେଖିନୁ। ସିଏ କେତେବେଳେ କେତେବେଳେ ଟିକେ ଆସିକି ବୁଲିବାଲିକି ପଳେଇଯାଏ। ହଁ, ଏଇ କଥା।
ସିଏ ଯୋଉ ଟଙ୍କା ଆଣିଛି ସେମାନଙ୍କଠୁ, ସେ ବାବାକୁ ଦେଇଛି ନା ନିଜେ ରଖିଛି ନା କଣ?
ସିଏ ନିଜେ ରଖିଛି, ଆମେ ଜାଣିନୁ ଏ ପଇସା କଥା ବିଷୟରେ।
ଆଉ ବାବାଙ୍କୁ କିଏ ଫସେଇଛି ବୋଲି ଭାବୁଛନ୍ତି?
ଫସେଇଛି ମାନେ ସେ ବ୍ରାହ୍ମଣ ଫସେଇଛି।
ହରିଆ?
ହଁ, ମିଛ ସତ କହିକି କହିଲା ଆଉ ବାବାଜୀ ନେଇଛି ଅଧେ, ମୁଁ ନେଇଛି ଅଧେ, ଫସେଇ ଦେଇଛି। ମାନେ ଅଲଗା ପିଲାକୁ ଉଠେଇକି ନେଇକି ଯାଇଛି। ଦୁଇଟା ପିଲା ଆସି ଗୋଡ଼ ତଳେ ପଡ଼ିଲେ ଗାଧୁଆଳ ଟାଇମ୍ର, କହିଲେ ଆମେ ନେଇକି ଯିବୁ ଏଇଠିକି, ସାଙ୍ଗେ ସାଙ୍ଗେ ଆଣିକି ଛାଡ଼ିବୁ। ଦେଖିଲା ବେଳକୁ ଅର୍ତ୍ତାମୂଳ ପାସ୍ ହେଲା, ବୁଢ଼ା କହିଲା।
କଣ ଘଟଣା ହେଇଥିଲା ଆକ୍ଚୁଆଲି? ସେ ପିଲାଙ୍କୁ କଣ ପ୍ରତିଶ୍ରୁତି ଦେଇ ତାଙ୍କଠୁ ପଇସା ଆଣିଥିଲା ସେ ପିଲା, କଣ ଘଟଣା ହେଇଥିଲା ଶୁଣିଛନ୍ତି ଆପଣ?
ସିଏ ମୁଁ କ'ଣ ସେତିକି କଥା ଜାଣିଛି, ସିଏ କହୁଛନ୍ତି ଟଙ୍କା ନେଇଛି ବୋଲି ବ୍ରାହ୍ମଣ, ଏଇ କଥା କହୁଛନ୍ତି।
କଣ ପାଇଁ ନେଇଥିଲେ?
କ'ଣ ପାଇଁ ନେଇଛି ମୁଁ କ'ଣ ସେତିକି ଟାଇମ୍ ଗଲେଣି ମୁଁ ଜାଣିବି? ଆମେ ଏଇଠି ଟେକି ନେବାଟା ଆମେ ଦେଖିଲୁ, ଏଇ ଲୋକଟା ନେଇଗଲା, କହିଲା ଅର୍ତ୍ତାମୂଳ ଯାଇକି ଆଉଛୁ।
ବାବାଙ୍କୁ ଟେକି ନେଇଗଲେ?
ହଁ, ଅର୍ତ୍ତାମୂଳ ଯାଇକି ଆସିବି ବୋଲି ମୁଁ ଭାତ ଆଣି ବସେଇ, ମୁଁ ହାଉଳି ଖାଉଛି, ସେ ନେଇକି ପଳେଇ ସାରିଲେଣି।
ତା ବାବା ଆସିଲେ କେମିତି, କଣ କେମିତି ଜାଣିଲେ?
ଆସିଲେ କ'ଣ, ଫୋନ୍ ଫାନ୍ କରିଥିଲେ, ସିଏ ଟୋକା ମାନେ ଫୋନ୍ କରିଥିଲେ, କିଏ ବାଡ଼େଇଛନ୍ତି। ଫୋନ୍ କଲେ କେତେବେଳେ, ଇଏ ଘର ପରିବାର ସମସ୍ତେ ଗଲେ ଆଣିବାକୁ।
କୋଉଠି ଥିଲେ, ମେଡିକାଲରେ ନା ଘରେ ନା କୋଉଠି?
ନା, ସେଠି କେଉଁଠି ବାଡ଼ଉଥିଲେ।
ସେଇଠି ଆଣିଲେ?
ହୁଁ, ସେଇଠୁ ନେଇକି ଆଇଲେ ଆଉ।
ହରିଆ ଫସେଇ ଦେଇଛି, ମାନେ ମିଛ ସତ କହି ସେ ପଇସା ଖାଇଛି। ମୋତେ କହିଲା 35,000 ଟଙ୍କା ଦେଲେ ବୁଢ଼ାକୁ ନେବୁ, ନହେଲେ ମାରିକି ନାଳକୁ ଭସେଇ ଦେବୁ।
କିଏ କହିଲେ?
ସେଇ ଯେଉଁ ହରିଆ, ସେ ଯେଉଁ ପିଲା କହିଲେ, ମାଇଲେ ଯିଏ।
ହରିଆ? ହରିଆ କାହିଁକି ଆସେ ଆପଣଙ୍କର ଏଠିକି?
ସିଏ କାହିଁକି ନେଲା ମିଛ ସତ କହିକି, ସିଏ ପଇସା ଖାଇଲା। ଆମ ବୁଢ଼ାଙ୍କ ନାଁରେ କହିଲେ 35,000 ଏଇଠୁ ଦେଲେ ନେବୁ, ନହେଲେ ମାରିକି ଆମେ ନାଳକୁ ଭସେଇ ଦେବୁ। ଏଇ କଥା କହିଲେ ଆଉ।
ନାଇଁ, ସେଇ ଯୋଉ ପିଲାଟି ଯୋଉ ହରିଆ, ସେ କାହିଁ ବାବାଙ୍କ ପାଖକୁ ଆସେ? ଅଢ଼ଙ୍ଗାର ସେ ପିଲାଟି।
ସିଏ କାହିଁ ଆସେ ମଠକୁ ବାଡ଼ିକି କ'ଣ କରିବାକୁ ମୁଁ କହିପାରିବିନି, ବସେ ଉଠେ ଆସେ ଆଉ।
ସିଏ କିନ୍ତୁ ପଇସା ଖାଇଛି ନା?
ସିଏ ପଇସା ଖାଇଛି, ଇଏ 5 ଟଙ୍କା ଖାଇନାହାନ୍ତି। ସେ ମିଛ କହିଲା ଆମ ବୁଢ଼ା ନାଁରେ।
ଏଇଆ ହେଲା କଥା, ଆଉ ମୁଁ କ'ଣ କହିବି?